ସପ୍ତାହ ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ଏକ ପ୍ରକାର ନିଶ୍ଚିତ। ତେବେ ଓଡ଼ିଶା ପାଇଁ ଆତଙ୍କିତ ହେବାର ଏଯାଏଁ କୌଣସି କାରଣ ନାହିଁ, କାରଣ ଏହାର ଗତିପଥ ଏବେଠୁ କିଛି କହିହେବ ନାହିଁ। ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଓ ବାତ୍ୟା ସମ୍ପର୍କିତ ପ୍ରାରମ୍ଭିକ ସୂଚନା ଦେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି କି ମେ 6ରେ ଘୂର୍ଣ୍ଣିବଳୟ, 7 ତାରିଖରେ ଲଘୁଚାପ, 8 ତାରିଖରେ ଅବପାତ ଏବଂ 9 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ 7 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ହେଲେ ବାତ୍ୟା କୁଆଡ଼େ ଯିବ, କେତେ ଶକ୍ତିଶାଳୀ ହେବ, କେତେ ଜୋରରେ ପବନ ବହିବ, ଏ ସମ୍ପର୍କିତ କୌଣସି ପୂର୍ବାନୁମାନ ଏବେ ସୁଦ୍ଧା କରାଯାଇ ନାହିଁ। ଏଥିଯୋଗୁଁ ଓଡ଼ିଶାରେ ପବନ ତ ଦୂରର କଥା, ବର୍ଷା ହେବ ନା ନାହିଁ ତାହା ବି ସ୍ପଷ୍ଟ ହୋଇନି। 7ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ସମ୍ପର୍କିତ ଆକଳନ କରାଯାଇପାରିବ। ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି ଯେ ଘୂର୍ଣ୍ଣିବଳୟ ଉତ୍ତର ଦିଗକୁ ଗତି କରି ଲଘୁଚାପରେ ପରିଣତ ହେବ। ତେବେ ଏହାର ପରବର୍ତ୍ତୀ ଗତିପଥ ବିଭିନ୍ନ କାରକ ଉପରେ ନିର୍ଭର କରୁଥିବାରୁ ସେ ନେଇ ଏବେଠାରୁ ଆକଳନ କରିହେବ ନାହିଁ।
ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାର ପ୍ରଭାବରେ 7 ତାରିଖରେ ଗୋଟିଏ ଲୋ ପ୍ରେସର ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ସେହି ଏରିଆରେ ଏବଂ ଏହି ଲୋ ପ୍ରେସର ଏରିଆଟି କ୍ରମଶଃ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି ଏବଂ 9 ତାରିଖ ପାଖାପାଖି ଏହା ଗୋଟିଏ ସାଇକ୍ଲୋନର ରୂପ ନେଇପାରେ। ଏପର୍ଯ୍ୟନ୍ତ କେଉଁ ଉପକୂଳକୁ ଏହା ଯିବ, ଏହାର କୌଣସି ପୂର୍ବାନୁମାନ କରାଯାଏ ନାହିଁ। ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ନାହିଁ।
ପ୍ରଭାବରେ ସାର୍, ବର୍ଷା ହେଇପାରେ କି?
କିଛି ପୂର୍ବାନୁମାନ କରାଯାଏ ନାହିଁ। କୌଣସି ବର୍ଷା କିମ୍ବା ପବନର ପୂର୍ବାନୁମାନ ଓଡ଼ିଶା ପାଇଁ କରାଯାଇ ନାହିଁ। ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ, ସେତେବେଳେ ଆମେ ଦେଖିବା ଗତିପଥ କିଭଳି ରହିବ, ତୀବ୍ରତା କ'ଣ ରହିବ, ସେ ଅନୁସାରେ ପୂର୍ବାନୁମାନ।